ଜଳ ଅଭିଷେକରେ ପରିବେଶ ସଚେତନତା। ଆଜି ଥିଲା ଯୋଡ଼ା ଶ୍ରାବଣ ମାସର ଶେଷ ସୋମବାର। ପ୍ରାତଃ 6 ଘଟିକାରେ ନିରାଡମ୍ବର ପଦଯାତ୍ରା କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭ୍ୟମାନେ ପହଞ୍ଚିଥିଲେ ଗୋପୀନାଥପୁର ଶାସନରେ ଅବସ୍ଥିତ ଗୋଷ୍ଠେଶ୍ୱର ମନ୍ଦିରରେ ଜଳାଭିଷେକ କରିବା ପାଇଁ। ଆଜିର ଯୁବଗୋଷ୍ଠୀ ବିଭିନ୍ନ ସ୍ଥାନକୁ ପଦଯାତ୍ରା କରି ବିଭିନ୍ନ ଶୈବପୀଠମାନଙ୍କରେ ଜଳାଭିଷେକ କରିଥାନ୍ତି। ଏହି ଜଳାଭିଷେକରେ କିଛି ବ୍ୟତିକ୍ରମ ଥିଲା। ଆପଣମାନେ ବିଭିନ୍ନ ପ୍ରକାରର ବୀମା ଜୀବନରେ ଦେଖିଥିବେ, କିନ୍ତୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ପରିବେଶ ବୀମା ପ୍ରାୟ ନୂଆ ଶୁଣିଥିବେ। ଜଳାଭିଷେକରେ ପରିବେଶ ବୀମା ଓ ପରିବେଶର ସଚେତନତା ବାର୍ତ୍ତା ନେଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଗ୍ରାମ ପରିକ୍ରମା କରି ସମାଜ ପାଇଁ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ଗୋଷ୍ଠେଶ୍ୱର ପୀଠର ପରିଚାଳକ ବିଷ୍ଣୁଚରଣ ମହାପାତ୍ର ମତ ଦିଅନ୍ତି। "ଆମର ଲକ୍ଷ୍ୟ ପରିବେଶ, ଆମର ଲକ୍ଷ୍ୟ ବାବା ମହେଶ", ଏହି ସ୍ଲୋଗାନ ଦେଇ ଜଳାଭିଷେକ ସମ୍ପନ୍ନ ହୋଇଥିଲା ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ସୂଚନା ଦେଇଥିଲେ। ଏହି ନୂତନ ଚିନ୍ତାଧାରାର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବ୍ୟକ୍ତିମାନେ ହେଲେ ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ସୁବାଶିଷ ଷଡ଼ଙ୍ଗୀ, ଦିଲୀପ କୁମାର ନାଥ, ସୁନୀଲ ଦାସ, ଭାବଗ୍ରାହୀ ସାହୁ, ଅଜୟ କୁମାର ସେଠୀ, ଜୟନ୍ତ କୁମାର ମଲ୍ଲିକ, କାଳନ୍ଦୀ ମଲ୍ଲିକ, ମାନସ ସ୍ୱାଇଁ ଓ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା। ଗଛଟିଏ ଲଗାନ୍ତୁ, 6 ମାସ ଯତ୍ନ ନିଅନ୍ତୁ ଏବଂ ଜୀବନ ସାରା ଅମ୍ଳଜାନ ମାଗଣାରେ ପାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବାବା ଗୋଠେଶ୍ୱରଙ୍କର ଜୟ ବାବା ଗୋଷ୍ଠେଶ୍ୱରଙ୍କର ଜୟ ବାବା ଗୋଷ୍ଠେଶ୍ୱରଙ୍କର
ଜୟ। ଜୟ। ଜୟ।